ଆସୁଛି ବାଲିଯାତ୍ରା, ସଜେଇ ହେଉଛି ମେଳା ପଡ଼ିଆ। କଟକ ଇନ୍ କଟକଠାରୁ ଆରମ୍ଭ କରି ଓର୍ମାସ୍ ସାଂସ୍କୃତିକ ମଞ୍ଚ ପ୍ରସ୍ତୁତି କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। ଏଥର ବାଲିଯାତ୍ରାରେ ସ୍ଥାନ ପାଇବ ଇଣ୍ଡୋନେସିଆ ପାଭିଲିଅନ। ଅତୀତର ଗୌରବମୟ ନୌବାଣିଜ୍ୟ ସମ୍ପର୍କକୁ ଏହି ପାଭିଲିୟନରେ ପ୍ରଦର୍ଶିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପାର୍ଟନର ନେସନ ଭାବେ ରାଜ୍ୟ ସରକାରଙ୍କ ସ୍ୱୀକୃତି ପାଇଛି ଇଣ୍ଡୋନେସିଆ, ଯାହା ଇଣ୍ଡୋନେସିଆ ଓ ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। କେବଳ ସେତିକି ନୁହେଁ, ଏଥର ବାଲିଯାତ୍ରାରେ anamorphic 3D screen, experience zone ସହ 5D ଥିଏଟରର ମଜା ନେଇପାରିବେ ଦର୍ଶକ।
ବାଲିଯାତ୍ରା ପାଇଁ ଓରମାସର କାମ ପାଖାପାଖି 70% ସରିଛି। ଆମର ଷ୍ଟେଜର କାମ ପାଖାପାଖି 30-40% ସରିଛି। କଟକ ଇନ୍ କଟକରେ 20-25% ସରିଯାଇଛି। ବାକି MSME ଏନକ୍ଲେଭର ପ୍ଲାନିଂ ହେଇଯାଇଛି, ସେଟା ବି ସରିଯିବ। ସୋ ଇଣ୍ଡୋନେସିଆ ଆମକୁ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଡୋନେସିଆନ ଏମ୍ବାସିକୁ ରିକ୍ୱେଷ୍ଟ କରିଥିଲେ ଆଜ୍ ଏ ପାର୍ଟନର ଷ୍ଟେଟ୍ ଏ ବର୍ଷ ଆସିବା ପାଇଁ। ପ୍ରାଇମା ଫେସି ସେ ହଁ କହିଛନ୍ତି। ତ ତାଙ୍କର ଗୋଟେ ଏନକ୍ଲେଭ କରିବା ପାଇଁ ଆମଠୁ ସେ ଜାଗା ନେଇଛନ୍ତି। ନୂଆ ବହୁତ ଜିନିଷ ଅଛି, ଯେମିତି ଆମର ଆନାମର୍ଫିକ୍ ସ୍କ୍ରିନ୍, ଯୋଉ 3D screen ଏ ବର୍ଷ ହେବ, ଏ ବର୍ଷ ଏକ୍ସପିରିଏନ୍ସ ଜୋନ୍ ହେବ, ଯୋଉ ଭିତରେ ଆପଣ 5D theatres ବଗେରା ସବୁ ହେବ। AI ଟେକ୍ନୋଲୋଜିର ୟୁଜ୍ ଏ ବର୍ଷ ହେଉଛି। କଟକ ଇନ୍ କଟକରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଉପରେ ହେଉଛି। ସୋ ବହୁତ ସାରା ନୂଆ ଜିନିଷ ହେଉଛି।
ବାଲିଯାତ୍ରାକୁ ଆଉ ହାତ ଗଣତି ଦିନ ଥିବାରୁ କଟକ ଇନ୍ କଟକରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଓଡ଼ିଆ ଭାଷା ସାହିତ୍ୟ ଥିମ୍ରେ ପାଭିଲିୟନର କାମ ଆଗେଇ ଚାଲିଥିବାରୁ ପରିସରର ରୂପ ଧୀରେ ଧୀରେ ବଦଳୁଛି। କେଉଁଠି ଗଛ ରଙ୍ଗ କାର୍ଯ୍ୟ ତ କେଉଁଠି ବରପୁତ୍ରମାନଙ୍କ ପ୍ରତିକୃତି ସାଙ୍ଗକୁ ମୁଖ୍ୟ ପ୍ରବେଶ ପଥରେ ଲାଗିବାକୁ ଥିବା କୋଣାର୍କ ଚକ, ସେଲ୍ଫି ଜୋନ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ଯାହାକୁ ଜୀବନ୍ତ ରୂପ ଦେଉଛନ୍ତି ବିଭିନ୍ନ କଳା ମହାବିଦ୍ୟାଳୟର ବିଦ୍ୟାର୍ଥୀ।
ଆମେ ଏଥରକ କଟକ ଇନ୍ କଟକ ଭିତରେ ଓଡ଼ିଆ ଭାଷା ସାହିତ୍ୟକୁ ଡେଭଲପମେଣ୍ଟ ପାଇଁ କିଛି ଇନୋଭେଟିଭ୍ ସେଲ୍ଫି ଜୋନ୍ କରାଯାଉଛି। ଆଉ ତା ଭିତରେ ଆମର ଓଡ଼ିଶାର କଲଚର, ଆମର କୋଣାର୍କ ଟେମ୍ପଲର କିଛିଟା ଜିନିଷ, ଆଉ ବାକି ମୁକ୍ତେଶ୍ୱର ଗେଟ୍, ଆଉ ଏମାନଙ୍କୁ ନେଇକି ଗୋଟେ ଗେଟ୍ ବନାଯାଉଛି। ଆମର ଯେମିତି ଖଣ୍ଡଗିରିକୁ ନେଇକି ଆଉ କୋଣାର୍କ ନେଇକିରି, ତା ଭିତରେ ଆମର ରହିଲେ ଜଗନ୍ନାଥ ଦାସ, ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରତିମୂର୍ତ୍ତି ବି ହେଉଛି।
ଆଉ ବାଲିଯାତ୍ରା ଯେତେବେଳେ ସବୁ ମାନେ ଆମେ ଯେଉଁ କାମ କରୁଛୁ, ଯେଉଁ ହେବ, ଯେତେବେଳେ ସବୁ ଆସିବେ ଆଉ ଦେଖିବେ, କହିବେ ହଁ ବହୁତ ଭଲ ହେଇଛି, ତାପରେ ଆମକୁ ବହୁତ ଖୁସି ଲାଗିବ।
ଆସନ୍ତା 5 ତାରିଖ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ 2 ତାରିଖ ସୁଦ୍ଧା ସମସ୍ତ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।